ନ୍ୟୁଜ୍ ଚ୍ୟାନେଲ୍ଟେ କିନି ଖବର ଦେଇଛନ୍ ସୁଟିଂ କରି ଆସ୍ମୁ ବୋଲି, ବେଲେ ଇ ସବୁକେ କିନି ହେଥିର୍ଲାଗି ସଫା କରି ଏଇଟା ବୁଲୁଛୁଁ। ନମସ୍କାର, ଲିସୁ ଏକ୍ସପ୍ରେସ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ କିନି ମୋର୍ ଚ୍ୟାନେଲ୍ର ନାଁଟାକେ ଚେଞ୍ଜ କରିଦେଇଛେଁ ଆଉ ଲିସୁ ଏକ୍ସପ୍ରେସ୍ ରଖିଛେଁ। ଯେନ୍ମାନେ ବି ସବସ୍କ୍ରାଇବ୍ କରିବେ କି ସର୍ଚ୍ଚ କରିବେ, ଲିସୁ ଏକ୍ସପ୍ରେସ୍ରେ ହିଁ କରିବେ। ମୁଇଁ କିନି ବନ୍ଧ ଆଡ଼େ ଯାଉଛେଁ ଏଛିନି, ମାଛ୍ ମାନଙ୍କୁ ଦାନା ଦେମି ବନ୍ଧର। ଆଉ ମାଛ୍ ମାନେ କେଡ଼େ କେଡ଼େ ହେଲେନ ଯେ ଚାଲୁନ୍ ଦେଖ୍ମା। ଆଉ ଦେଖୁନ୍, ଇଟା ମୁଇଁ ଦାନା ଧରିଛେଁ। ଏଛିନି ଯାଉନ୍ ଯିମା ଆଉ ମାଛ୍ ମାନଙ୍କୁ ଦାନା ଦେମା। ମାଛ୍ ମାନେ କିନି ନାଇଁ ବାହାରବାର୍ ଗୁଠେ। ଦେଖୁନ୍, ଏଛିନି ଦାନା ଦେମି ଆଉ ଧରିଛେଁ ଦାନା, ବାହାରବେ କାଇଁ ଏ ଦାନା ଦେଲେ? ଚାଲୁନ୍ ଦେଖ୍ମା। ଢୁକି ଗଲିନ। ଦେଖୁନ୍, ବାହାରୁଛନ୍ ଏଥି ମାଛ୍ ମାନେ। ଇମାନେ କିନି ଜହ ଦିନ ରୁହେ ହୁଏ କିନି ଛାଡ଼ବାର୍ ତ ସାନ୍ ସାନ୍ ହେଇଛନ୍। ଦେଖୁନ୍, ଦିଶୁଥିବା। ଇତି କେନ୍ କେନ୍ ମାଛ୍ ଛଡ଼ା ହେଇଛେ ଯେ ତ ମୁଇଁ ଆଗନୁ କହିଛେଁ, ଯେତେବେଲେ ମାଛ୍ ଛଡ଼ା ହେଲା ଇ ବନ୍ଧେ। ବାକି ମାଛ୍ ମାନେ ତ ଏକା ଏକା ଦିଶନ୍ ଆଉ ରୂପଚାନ୍ଦଟା ଟିକେ ଅଲଗା ଦିଶନ୍ କିନି, ଚେପ୍ଟା ଚେପ୍ଟା। ତ ଏଇଟା କିନି ରୂପଚାନ୍ଦ ମାନେ ବାହାରବାର୍ ନାଇଁ କେନ୍ତା ଯେ ସବୁ ବାକି ମାଛ୍ ମାନେ ବାହାରୁଛନ୍ ଆଉ ରୂପଚାନ୍ଦଟା ନାଇଁ ବାହାରବାର୍ କି ବାହାରୁଥିବେ ଆଉ ମୁଇଁ ଦେଖି ନା ପାରବାର୍ ଯେ କିନି କେ ଜାନେ। କେବିକେ ନୁ କିନି ସାର୍ ମ୍ୟାଡ଼ାମ୍ ମାନେ ଯେନ୍ ସାଇଣ୍ଟିଷ୍ଟ ମାନେ ଆଇଥିଲେ, ସେମାନେ ସେଥିରେ ସାର୍ ଜଣେ କହିଲେ ଯେ ଏଇଥି ପ୍ଲାଙ୍କଟନ୍ସ ମାନେ ହେଇଯାଇଛେ ଆଉ ଇଟା ଖାଇବେ ମାଛ୍ ମାନେ ବୋଇଲେ। ମାଛ୍ ଛାଡ଼ବାର୍ ଆଗନୁ ତ ଆମେ ଏଇଥି କିଛି ବି ନାଇଁ ଦେଇ, ଖାଲି ମାଛ୍ ଛାଡ଼ଲା ପରେ କଞ୍ଚା ଗୋବର ଦିନେ କି 2 ଦିନ ଖାଲି ଦେଇଥିଲୁ। ଟାଙ୍କିଥି ଯେନ୍ତା ଅଭ୍ୟାସ ହେଇଗଲାନ କିନି ଦାନା ଦେବା ଟାଇମ୍କେ ଟାଇମ୍, ଇଥି କିନି ଘାଏ ଘାଏ ପାସରି ବି ହେଇଆସି, ତ କେନ୍ ଦିନେ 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 କିନି ଦାନା ନାଇଁ ବି ଦଉଁ। ନ୍ୟୁଜ୍ ଚ୍ୟାନେଲ୍ଟେ କିନି ଖବର ଦେଇଛନ୍, ସେମାନେ ସୁଟିଂ କରି ଆସବାର୍ ଅଛେ ବେଲେ ଇଟା କେଚକେଚା ହେଇଥିଲା ସବୁଆଡ଼େ, ବେଲେ କିନି ସବୁକେ ସଫା କରେ ବୋଲଛୁଁ ଆଉ ଝୁନଗା ଗଛମାନଙ୍କୁ ବି ସବୁକେ ଅଲଗେଇ ଦେମୁ ବୋଲଛୁଁ। ଏଥିର୍ଲାଗି ଯେତ୍କି ଝୁନଗା ବାହାରବା ତୁଲି ଆନି ଆସ୍ମି ବୋଇଲିଆ କିନି ମୁଇଁ ଇଟା ସବୁ ଝୁନଗା ମାନଙ୍କୁ ଯେତ୍କି ବାହାରଲା ସବୁକେ ତୁଲି ପକଉଛେଁ। କେନ୍ସି ବି ଯଦି ନ୍ୟୁଜ୍ ଚ୍ୟାନେଲ୍ ଆସବେ କିନି, କେନ୍ ଚ୍ୟାନେଲ୍ ବାଲେ ଆସବେ, କେଭେ ଆସବେ ଆଉ କାଣା କାଣା ସୁଟିଂ କରବେ ଯେ ସେଟା ବି ଯଦି ଆସବେ ସେମାନେ, ମୁଇଁ ଆପଣମାନଙ୍କୁ ଆଗକେ ସେ ସବୁ ବିଷୟଥି କହେମି। ବନ୍ଦ ରଖିନି ଇର୍ ମାନଙ୍କୁ ଯେନ୍ ଗଛ୍ ମାନେ ଜଗେଇଛୁଁ ବୋଲୁଥିଲି, ଏଟା ନଡ଼ିଆ ଗଛ୍ ମାନେ ଆମେ ସବୁଆଡ଼େ ଜଗେଇ ଦେଇଛୁଁ। ହେଆଡ଼େ ଦି ସେ ଦା ଯେନ୍ ଆମର୍ କାମ୍ କରସନ୍, ସେ ଏଟା ସଫା କରୁଛନ୍ ଆଉ ଇଟା ଆମେ ଗଛ୍ ମାନଙ୍କୁ ଜଗେଇ ଦେଇଛୁଁ। ଇନ୍ତା କିନି ଚାରିଆଡ଼େ ଯେନ୍ ଆମର୍ ଇର୍ ଅଛେ କିନି, ଇର୍ର ସବୁଆଡ଼େ ନଡ଼ିଆ ଗଛ୍ ମାନଙ୍କୁ ଇଟା ଜଗେଇ ଦେଇଛୁଁ। ମୁଇଁ କିନି ଦେଖାମି ବୋଲି ଚାରିଆଡ଼େ ସୁଟିଂ କରିଥିଲି, ଜଗେଇ ସାରିଲୁ ଗଛ୍ ମାନେ ଆଉ ଫେର୍ ନାଇଁ ଦେଖେଁ ବୋଇଲି, ଆଉ ଟିକେ ଟିକେ ବଡ଼୍ ହଉ ଗଛ୍ ମାନେ ଆଉ ଦେଖାମି। ଏଛିନି ଦେଖାଲେ ବେଲେ ସାନ୍ ସାନ୍ ଅଛେ ବେଲେ ଭଲ୍ ନାଇଁ ଦିଶେ ବେଲେ ହେଥିର୍ଲାଗି ନାଇଁ। ମାଛ୍ ମାନଙ୍କୁ ଦାନା ଦେଇଛେଁ ଆଉ କେତେ ସୁନ୍ଦର ଖାଇ ଦଉଛନ୍ ବନ୍ଧେ। ଦେଖୁନ୍, ମୋର୍ ପଛାଡ଼କେ ବୋଲିକିନି ମୁଇଁ କହୁଥିଲି, ଏଟା ପାଖେ ପାଖେ ସଭେ ଥିସନ୍ ବେଲେ କିନି ରଡ଼ି କରି କହବାର୍ ଲାଗି ଭଲ୍ ନାଇଁ ଥିଲେ ନାଇଁ ଶୁଭୁଥାଏ ବେଲେ ମୁଇଁ ଭଏସ୍ ଓଭର୍କେ ଦେଇଦେଲି। ବନ୍ଧେ ଦାନା ଦେଇ ସାଇଲି ଆଉ କିନି ମୁଇଁ ପଲେଇ ଆସିଲି କୁକୁଡ଼ାମାନଙ୍କୁ ଦାନା ଦେବାର୍ ଲାଗି। କୁକୁଡ଼ାମାନଙ୍କୁ ଦେବାର୍ଟା ହେଲେ ଖାଇବାର୍ଟା କେତେ ଦେଖାମି ସବୁବେଲେ ବୋଲିକିନି ନାଇଁ ଦେଖାଲି। ଆଉ ଇଟା ଦେଖୁନ୍, 2-3 ଦିନ ହେଲାନ ଅଣ୍ଡାମାନଙ୍କୁ ନାଇଁ ନିଆ ହେବାର୍ ବେଲେ କିନି ଇଟା ଏତ୍କି ଅଣ୍ଡା ଅଛି। ଇ କୁକୁଡ଼ାମାନେ ତ ଚିଆଁ ନାଇଁ ଫୁଟାବାର୍ ବେଲେ ହେଥିର୍ଲାଗି ଅଣ୍ଡାମାନଙ୍କୁ ଇନୁ ନାଇଁ ରଖା ହୁଏ।
ଆହୁରି କିନି ବହୁତ ଜିନିଷ୍ ମୁଇଁ ଦେଖାବାର୍ ଲାଗି ଚାହେଁସି ଯେ ଦେଖେଇ ନାଇଁ ପାରେ, ସୁଟିଂ କରି ନାଇଁ ପାରେ ବେଲେ କିନି ସ୍କିପ୍ କରିଦେସି ସେଟା। କାଁ ହେଲା ଯେ ବେଲେ ଯଦି ଗୁଟେ ହାତେ କାମ୍ କରୁଛନ୍ କିନି ଆଉ ଗୁଟେ ହାତେ ମୋବାଇଲ୍ ଧରିକରି ସୁଟ୍ କରବାଟା ଅସମ୍ଭବ ହେଇଯାଏସି। ଆଉ ସେତେବେଲକେ କିନି ସେ ଟାଇମ୍ ଥି ସୁଟିଂ କରିଦେବାର୍ ଲାଗି କିନି ମୋର୍ ପାସେ କେହି ନାଇଁ ଥାନ୍। ହେଥିର୍ଲାଗି ମୁଇଁ ଆହୁରି ବି ବହୁତ ଜିନିଷ୍ ଦେଖାବାର୍ ଲାଗି ଚେଷ୍ଟା କର୍ସି, ହେଲେ ସେଟା କିନି ଦେଖେଇ ନାଇଁ ପାରେ। ଆଶା କରମି ଭିଡ଼ିଓଟା ଆଜକା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ସାରିଲା ପରେ କିନି ପାଖେ ଯେନ୍ ଥିସି ବେଲ୍ ଆଇକନ୍କେ ଦାବି ଦେବେ, ଘଣ୍ଟି ଚିହ୍ନ ଯେନ୍ ସେଟାକେ ଦାବି ଦେବେ ଆଉ ଅଲ୍କେ ମାରିଦେବେ ବେଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କନିକେ ପହଞ୍ଚିଯିବା। ଫେର୍ ଆସ୍ମି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ରହୁଛେ, ନମସ୍କାର, ଜୟ ମା ସମଲେଇ।